ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା 128 ଦିନ। ଆଜି 28 ଅଚିହ୍ନା ମୃତଦେହର ହେଲା ଶେଷକୃତ୍ୟ। ଏମ୍ସ, ସିବିଆଇ ଓ ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ହେଲା ଅନ୍ତିମ ସଂସ୍କାର। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଦୁଇ ପକ୍ଷର ଆକ୍ରମଣ ପ୍ରତି ଆକ୍ରମଣରେ ଗଲାଣି 3000 ଜୀବନ। ସେପଟେ ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ପଠାଇଲା ଆମେରିକା। ଗଙ୍ଗାଜଳରେ ଜିଏସଟି ପ୍ରସଙ୍ଗରେ ତେଜିଲା ରାଜନୀତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ପ୍ରଧାନମନ୍ତ୍ରୀଙ୍କୁ ନକଲି ରାମଭକ୍ତ କହି କଟାକ୍ଷ କଲେ ଭୂପେଶ ବାଘେଲ। ହମାସ ଆକ୍ରମଣକୁ ନେଇ ଖଲିସ୍ତାନୀଙ୍କ ଧମକ। କହିଲେ, ପଞ୍ଜାବକୁ ଛଡ଼ାଇ ନେବାକୁ ହମାସ ଭଳି ଭାରତ ଉପରେ କରିବୁ ଆକ୍ରମଣ। 40 ସେକେଣ୍ଡର ଭିଡିଓ ସେୟାର କରି ଧମକ ଦେଲା ଗୁରୁ ପତୱନ୍ତ ସିଂ ପନ୍ନୁ। ପୁଣି ବଢ଼ିପାରେ ସୁନା ଦର। ସୁନା ବଜାର ଉପରେ ପଡ଼ିପାରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ପ୍ରଭାବ। ଯୁଦ୍ଧ ଜାରି ରହିଲେ ଆକାଶ ଛୁଆଁ ହେବ ସୁନା ଦର। ଆଜିଠୁ ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ସହଜରେ ସ୍କୁଟର କିଣିପାରିବେ ଏସ୍ଏଚ୍ଜି ମହିଳା। 81 ବର୍ଷରେ ପାଦ ଥାପିଲେ ଭେଟେରାନ ଆକ୍ଟର ଅମିତାଭ ବଚ୍ଚନ। ଲେଟ୍ ନାଇଟ୍ରେ ଫ୍ୟାନ୍ସ ଓ ପରିବାର ସହ ପାଳିଲେ ଜନ୍ମଦିନ। ସୋସିଆଲ ମିଡିଆରେ ଫ୍ୟାନ୍ସମାନଙ୍କୁ ଜଣାଇଲେ କୃତଜ୍ଞତା। ସୁସ୍ଥ ହେଉଛନ୍ତି ଭାରତୀୟ ବ୍ୟାଟର ଶୁଭମନ ଗିଲ୍। ଅଧିକ ଚିକିତ୍ସା ପାଇଁ ଯିବେ ଅହମ୍ମଦାବାଦ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ନେଇ ରହିଛି ଆଶଙ୍କା।